ଜୟ ଜଗନ୍ନାଥ। ଆମର ଏ ଯେଉଁ ପୟାଶ୍ରାଦ୍ଧ ଏବଂ ଅମାବାସ୍ୟା, ଇଏ ଗୋଟିଏ ଏଭଳି ପର୍ବ, ଇଏ ଶ୍ରୀମନ୍ଦିର ଠାରୁ ଭାରତବର୍ଷର କୋଣ ଅନୁକୋଣରେ ପାଳନ କରାଯାଏ। ଆପଣମାନେ ଜାଣିବେ, ମହାପ୍ରଭୁଙ୍କର ଏଠି ମଧ୍ୟ ହେଉଛନ୍ତି ସିଂହଦ୍ୱାର ସମ୍ମୁଖରେ। ଯେହେତୁ 22 ପାବଚ୍ଛରେ ଆଉ ଶ୍ରାଦ୍ଧ ହେଉନାହିଁ, ସେଥିପାଇଁ ଇଏ ଯେଉଁ ଶ୍ରାଦ୍ଧଟି, ଇଏ ଶ୍ରାଦ୍ଧଟି ହେଉଛି ସାନ୍ଧ୍ୟକାଳୀନ ଶ୍ରାଦ୍ଧ। ଆମର ଯେତେ ଶ୍ରାଦ୍ଧ ଅଛି, ପୟା ଶ୍ରାଦ୍ଧଟା ହେଉଛନ୍ତି ସ୍ୱତନ୍ତ୍ର ଭିନ୍ନତା ରହିଛି। କାହିଁକି ନା ଦେବତା ଏବଂ ତାଙ୍କ ସହିତ ଋଷି ଏବଂ ବିଶ୍ୱଦେବା। ବିଶ୍ୱଦେବା କହିଲେ ସ୍ୱତନ୍ତ୍ର କୁହାଯାଇଛି କ୍ରତୁ, ଦକ୍ଷ, ଧୁରି, ରୋଚନ, କାଳ, କାମ, ଏଇଭଳି ଭାବରେ ବିଶ୍ୱଦେବାଙ୍କର ସବୁ ନାମ ଅଛି। ସେମାନଙ୍କୁ ମଧ୍ୟ ସ୍ମରଣ କରିବାର ବିଧି। ସେଥିପାଇଁ ଶ୍ରୀମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ଭାବରେ ଭବ୍ୟ ସ୍ଥାନ, ଯେଉଁ ସ୍ଥାନ ସିଂହଦ୍ୱାର ଚକଡ଼ାରେ ପୂର୍ବରୁ ହେଉଥିଲା, ଏବେ ସାମ୍ପ୍ରତିକ ବ୍ୟବସ୍ଥାକୁ ଲକ୍ଷ୍ୟ କରି କରାଯିବ। ତେଣୁ ସେଇ ଦୃଷ୍ଟିରୁ ପୟାଶ୍ରାଦ୍ଧଟି ହେଲା ଆମର ପିତୃମାନଙ୍କ ପାଇଁ ଉଦ୍ଧାରର ଗୋଟିଏ ମାର୍ଗ। ଅର୍ଥାତ୍ ଯେହେତୁ ଆମେମାନେ ଉତ୍ତରାଧିକାରୀ, ସେମାନେ ଆମର ପୂର୍ବପୁରୁଷ, ତେଣୁ ତାଙ୍କୁ ଆମେ ମହାଳୟା ବିଧିରେ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାରେ ପିତୃମାନେ ଆସି ପହଞ୍ଚିଛନ୍ତି ଧରାପୃଷ୍ଠରେ ଏବଂ ଏଇ ମହାକାର୍ତ୍ତିକ ମାସର ପୟାଶ୍ରାଦ୍ଧରେ ପିତୃମାନେ ଆଲୋକରେ ଯିବେ। ତେଣୁ ୟାକୁ ଆଲୋକର ପର୍ବ ବୋଲି ମଧ୍ୟ କୁହାଯାଇଛି। ଅର୍ଥାତ୍ ଆଲୋକ କହିଲେ କ'ଣ ନା, ଯାହା ଅଜ୍ଞାନ ରୂପକ ଅନ୍ଧକାରକୁ ଆଲୋକ ପ୍ରଦାନ କରି ବ୍ରହ୍ମଲୋକରେ ଲୀନ କରାଏ, ସେଇ ଶ୍ରାଦ୍ଧର ନାମ ହେଉଛନ୍ତି ପୟା ଶ୍ରାଦ୍ଧ ଦା ଦୀପଦାନ ଶ୍ରାଦ୍ଧ, ଦୀପାବଳି ବୋଲି କୁହାଯାଇଛି। ସମଗ୍ର ପୃଥିବୀ ପୃଷ୍ଠ ଅନ୍ଧକାର ଥିଲାବେଳରେ ଅଗ୍ନି ମାଧ୍ୟମରେ, ଯେହେତୁ ଅଗ୍ନି ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା, ଅଗ୍ନିଙ୍କ ମାଧ୍ୟମରେ ସାନ୍ଧ୍ୟ ସମୟରେ ପରମ୍ପରା ମୁତାବକ ସପ୍ତ ଋଷିଙ୍କୁ ସ୍ମରଣ କରାଯାଏ, 10 ବିଶ୍ୱଦେବାଙ୍କୁ ସ୍ମରଣ କରାଯାଏ ଏବଂ ଆମର ପୂର୍ବଜ ଯେଉଁମାନେ, ଅର୍ଥାତ ମାତୃ ତିନି ପୁରୁଷ ପର୍ଯ୍ୟନ୍ତ, ପିତୃ ତିନି ପୁରୁଷ ପର୍ଯ୍ୟନ୍ତ ଏବଂ ମାତାମହ କହିଲେ ହେଉଛନ୍ତି ମାମୁଁ ଘର, ମହାଳୟା, ସେଥିପାଇଁ ୟାକୁ ମଧ୍ୟ ଅନ୍ୟ ନାମ ହେଉଛି ମହାଳୟା ଶ୍ରାଦ୍ଧ। ତେଣୁ ମହାଳୟା ବିଧିରେ ଦୀପଦାନ ପୂର୍ବକ ପୂର୍ବଜମାନଙ୍କୁ ମୁକ୍ତ କ'ଣ କରୁଛେ ଆମେ ନା ସ୍ମରଣ କରି ଆମେ ସାଧାରଣ ଲୋକଭାଷାରେ ଅଛି, ବଡ଼ ବଡ଼ିଆ ଯେଉଁମାନେ ଡାକନ୍ତି ବିଶେଷ ଭାବରେ, ବଡ଼ ବଡ଼ିଆ ହେ ଅନ୍ଧାରେ ଯା ଆଲୁଏ ଆସ, 22 ପାବଛ ଗଡ଼ୁଥାଅ। ଏଠି ଗୋଟିଏ ବ୍ୟତିକ୍ରମ ଏ ବର୍ଷ ଦେଖିବାକୁ ମିଳିବ। 22 ପାବଛ ଖାଲି ଆମେ ସ୍ମରଣ ସିନା କରିବା, କିନ୍ତୁ 22 ପାବଛରେ ଆଉ ଶ୍ରାଦ୍ଧ ହେଉନାହିଁ। ତେଣୁ ଶ୍ରୀମନ୍ଦିରର ପାର୍ଶ୍ୱ ସ୍ଥାନରେ ଏଇ ଲକ୍ଷ ଲକ୍ଷ ଭକ୍ତ ଆସି ଆଲୋକ ମାଧ୍ୟମରେ ତାଙ୍କର ଯେଉଁ ପିତୃପୁରୁଷଙ୍କୁ, ଋଷିମାନଙ୍କୁ, ଦେବତାମାନଙ୍କୁ ଆଲୋକ ଦେଖାନ୍ତି, ଏଇଥିପାଇଁ ଯେ ତାଙ୍କର ଜୀବନଟା ଆଲୋକିତ ହେବ। ଅର୍ଥାତ୍ ଆମେ ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତି ପାଇବା ପାଇଁ ପ୍ରସିଦ୍ଧ ଶ୍ରାଦ୍ଧ ହେଉଛନ୍ତି ବ୍ୟବସ୍ଥା କରାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ଇଏ ପୟା ଶ୍ରାଦ୍ଧ ବିଧି ଦୀପାବଳି ଅମାବାସ୍ୟା ଦୀପ ମାଧ୍ୟମରେ ଲକ୍ଷ ଲକ୍ଷ ଦୀପ, କାରଣ ଏଇଥିପାଇଁ ଦୀପାବଳି କୁହାଯାଇଛି। ଭଗବାନ ରାମଚନ୍ଦ୍ର ହେଉଛନ୍ତି ତ୍ରେତୟା ଯୁଗରେ ଏଇ ଦିନ ଦୀପାବଳିରେ ଫେରିଥିଲେ, ଅଯୋଧ୍ୟାକୁ ଫେରିଥିଲେ। ଅର୍ଥାତ ଏଇ ଯେଉଁ ଅନ୍ଧକାର ରୂପକ ବନବାସରୁ ମୁକ୍ତି ପାଇ ଦୀପାବଳି ଦିନ ଫେରିଥିଲେ ବୋଲି ତା ମଧ୍ୟ ତ୍ରେତୟା ଯୁଗର ଦୀପାବଳି ପର୍ବ ଭାବରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି ଏବଂ ଅନେକ ଅସୁରମାନଙ୍କର ମଧ୍ୟ ବିନାଶ ହେଇଛି। ଭଗବାନ ଶ୍ରୀକୃଷ୍ଣ ଦୀପାଳି ନାମକ ଗୋଟିଏ ଅସୁରକୁ ମଧ୍ୟ ବିନାଶ କରିଛନ୍ତି, ଯାହାର ନାମ ଅନୁସାରେ ମଧ୍ୟ ଦୀପାବଳି ପର୍ବ ବିଭିନ୍ନ ହେଉଛନ୍ତି ସ୍ଥାନମାନଙ୍କରେ ପ୍ରତିପାଳନ ହୁଏ। ଆଉ କେହି କେହି ମଧ୍ୟ ଦିବାଲି ବୋଲି କହିଥାନ୍ତି। ଦିବାଲି କହିଲେ ଗୋଟିଏ ହେଉଛନ୍ତି ନୂତନ, ଯାହାକି ଆମର ବ୍ୟବସାୟୀର ସୃଷ୍ଟି। ବ୍ୟବସାୟୀମାନେ ଇଏ ଦୀପାବଳି ପର୍ବଟିକି ସୁନ୍ଦର ଭାବରେ ମହାଲକ୍ଷ୍ମୀଙ୍କ ଅର୍ଚ୍ଚନ ସହିତ, ଯେହେତୁ ଏଦିନ କାଳୀ ପୂଜା ମଧ୍ୟ ଥାଏ, ଶକ୍ତିଙ୍କ ସହିତ ଶିବଙ୍କର ଉପାସନା। ଆପଣମାନେ ଦେଖିବେ, ଏହା ପୂର୍ବ ମାସରେ ହେଉଛନ୍ତି ଭଗବତୀଙ୍କର ଆବିର୍ଭାବ ହେଇ ଶୁମ୍ଭ, ନିଶୁମ୍ଭ ଏବଂ ଯିଏକି ମହିଷାସୁରକୁ ବଧ କରିବା ପରେ କରାଳ ରୂପକୁ ହେଉଛନ୍ତି ପ୍ରକାଶ କରି ଯେତେବେଳେ ଧରାପୃଷ୍ଠରେ ରହିଲେ, ଦେବତାମାନେ ହେଉଛନ୍ତି ସ୍ତୁତି କଲେ। ସେହି ସମୟରେ ଭଗବାନ ଶଙ୍କରଙ୍କୁ ସମସ୍ତେ ସମର୍ପିତ ହେଇ ଭଗବାନ ଶଙ୍କର ଯେତେବେଳେ ପହଞ୍ଚିଗଲେ, ହଠାତ୍ ଭଗବତୀ ପ୍ରକମ୍ପିତ ହୋଇ ଧରାପୃଷ୍ଠରେ ଯାଉଛନ୍ତି। ଶଙ୍କର ଭଗବାନ ଭୂମି ଉପରେ ଶୋଇପଡ଼ିଲେ। ଭଗବତୀ ଅଜ୍ଞାତରେ ପାଦ ପଡ଼ିଯାଇଛି। ଦେଖିଦେଲେ ଯେତେବେଳେ ଭଗବାନ ଶଙ୍କର, ଜିଭ ବାହାରି ପଡ଼ିଲା ବାହାରକୁ, ପ୍ରକାଣ୍ଡ ଜିଭ କାମୁଡ଼ି ପକେଇଛନ୍ତି। କରାଳ ବଦନାମ ଘୋରା ମୁଣ୍ଡମାଳା ବିଭୂଷିତାମ। ତେଣୁ ଦୀପାବଳି ପର୍ବରେ ଏଇଥିପାଇଁ ମଧ୍ୟ ପ୍ରତ୍ୟେକ ହେଉଛନ୍ତି ସିଦ୍ଧ ସାଧକମାନେ ମହାକାଳୀଙ୍କର ଅର୍ଚ୍ଚନ କରିଥାନ୍ତି, ମହାଲକ୍ଷ୍ମୀଙ୍କର ଅର୍ଚ୍ଚନ କରିଥାନ୍ତି ଏବଂ ମହାସରସ୍ୱତୀଙ୍କର ଅର୍ଚ୍ଚନ କରିଥାନ୍ତି। ଶାକ୍ତ ପରମ୍ପରା ପାଇଁ ପ୍ରସିଦ୍ଧ ଭାବରେ ଇଏ ଯେଉଁ ଦୀପଦାନର ପର୍ବ, ଇଏ ଦୀପଦାନ ସହିତ ଆମେମାନେ ନିଶ୍ଚିତ ଭାବରେ ଭଗବତୀଙ୍କର ଉପାସନା ମଧ୍ୟ ସାରା ଯାହାକୁ କୁହାଯାଏ ଖାଲି ଭାରତବର୍ଷ ନୁହଁ, ଭାରତବର୍ଷ ଠାରୁ ପ୍ରତ୍ୟେକ ସ୍ଥାନରେ ମଧ୍ୟ ଇଏ ଦୀପାବଳି ପର୍ବ ଅନୁଷ୍ଠିତ ହେଇ ଆସୁଛି। ଯେହେତୁ ଇଏ ଶକ୍ତି ଏବଂ ଶିବଙ୍କର ଗୋଟେ ହେଉଛି ମିଳିତ ଉପାସନା ସିଦ୍ଧିର ଦିବସଟିଏ। ଭଗବତୀ କାଳୀଙ୍କର ଆବିର୍ଭାବ ଦିବସ, ସେଇଦିନ ଭଗବତୀ କାଳୀ ସ୍ୱରୂପକୁ ଧାରଣ କରିଥିଲେ, ଯାହାଙ୍କୁ ହେଉଛନ୍ତି ଆମେ ଶରଣ ଗଲେ ନିଶ୍ଚିତ ଭାବରେ ମୁକ୍ତି ପାଇବା। ଏଥିପାଇଁ ଇଏ ଦୀପାବଳି ପର୍ବ, ଦୀପଦାନ ପର୍ବ ପିତୃ ଦେବତା ଋଷି ସମସ୍ତଙ୍କ ପାଇଁ ପ୍ରସିଦ୍ଧ, ଏଥିରେ ସନ୍ଦେହ ନାହିଁ।